ମଣିଷ ଭିତରେ ପଶୁ, ତାର ପାଶବିକ ଉଦ୍ଦୀପନା ଓ ତାର କୁତ୍ସିତ ହିଂସ୍ର ଲାଳସା କାଳେ କାଳେ ଥରେଇ ଦେଇଛି ନିରୀହ ସରଳ ନିଷ୍ପାପ ହୃଦୟମାନଙ୍କୁ। ପ୍ରକୃତି କୋଳରେ ସକଳ ଶାଶ୍ୱତ ବିଭବ ଭିତରେ ଜୀବନ ଅତିବାହିତ କରୁଥିବା ସରଳ ମଣିଷଟେ ପାଇଁ ପ୍ରକୃତିର ନିୟମ ହିଁ ଶେଷ କଥା। ତା ପାଇଁ ପଶୁଟିଏ ହିଂସ୍ର ହେବା ଯାହା, ମଣିଷଟିଏ ବି ହିଂସ୍ର ହେବା ସେଇଆ। ଗୋଟେ ହିଂସ୍ର ପଶୁକୁ ଶିକାର କଲେ ଯଦି ସରକାରଙ୍କ ଘରୁ ବକ୍ସିସ୍ ମିଳେ, ତେବେ ଗୋଟେ ହିଂସ୍ର ମଣିଷକୁ ଶିକାର କଲେ ବକ୍ସିସ୍ ନ ମିଳିବ ବା କାହିଁକି? ସରଳ ଜଙ୍ଗଲୀ ଆଦିବାସୀ ଘିନୁଆ ବକ୍ସିସ୍ କେତେ ଆଉ କେବେ ମିଳିବ ବୋଲି ଦିନ ଗଣୁଥିବା ବେଳେ ହଠାତ୍ ତା ବେକରେ ଗୋଟେ କ'ଣ ବାଜେ। ଗୋଟେ ବାଜେ ମାନେ ମଣିଷ ମାରିଥିବା ଅପରାଧରେ ଘିନୁଆକୁ ଶୂଳିରେ ଚଢ଼େଇ ଦିଆଯାଏ। ଶିକାରୀକୁ ଶିକାର କରିବା ପାଇଁ ଏଇଟା କ'ଣ ଉପଯୁକ୍ତ ପୁରସ୍କାର? ଆସନ୍ତୁ ଶୁଣିବା ଭଗବତୀ ପାଣିଗ୍ରାହୀଙ୍କର ସୃଷ୍ଟି ସମ୍ଭାରର ଏକ ଅନନ୍ୟ ସୃଷ୍ଟି ଗଳ୍ପ ଶିକାର।
ସୌଜନ୍ୟ ରିସାଇଟ୍ ୱାର୍ଲଡ।